ଭୁଲ, ଇଏ ତ ଗଜପତି ଆଉ ଯୋଉ ଓଡ଼ିଆ ହଙ୍ଗାମା ଭାଇଙ୍କର ଭଏସ୍। ମାନେ ଆଙ୍କର ପୁଣି କ'ଣ ହେଲା? ଆଉ ଟିକେ ଶୁଣିବା।
ତୋର 10 ବର୍ଷ ତଳର ସାଙ୍ଗ ଶିବ, ଯାହାର ସ୍ତ୍ରୀ ଏବେ ହଉଛି ମିସ୍ କୁଇନ୍, ତୁ ତାର ପଛପଟେ ବି ମାରିଦେଲୁ।
ଫ୍ରେଶ।
ଗଜପତି ଭାଇ କ'ଣ ମା ଭଉଣୀ ଉଡ଼େଇଲେଣି? କ'ଣ ହେଇଛି? ତ ଏଇ ଭିଡ଼ିଓକୁ ଆମେ ପୁରା ନିରୀକ୍ଷିକି ପରଖିକି ଦେଖିବା, କ'ଣ ଏମାନଙ୍କ ଭିତରେ ହେଲା ଘମାଘୋଟ ଲଢ଼େଇ, କ'ଣ ହେଲା, କୁରୁକ୍ଷେତ୍ର ପାଲଟିଗଲା ତାଙ୍କର ଫୋନ୍, ଆଉ ଏମାନେ ହେଇଗଲେ ପଞ୍ଚୁ ପାଣ୍ଡବ ଆଉ କୌରବ। କ'ଣ ପାଇଁ, କ'ଣ ହେଇଥିଲା ଆଙ୍କ ଭିତରେ? ତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
अबे जल्दी बोल, कल सुबह पनवेल निकलना है।
ଏଇଭଳି ମାନେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୁଁ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ଆଜି ପର୍ଯ୍ୟନ୍ତ ବଡ ଭାଇ ବୋଲି ଭାବିକି ସବୁବେଳେ କଥାବାର୍ତ୍ତା କରୁଥିଲି। ଆଜିର ଭିଡ଼ିଓ ଦେଖିଲା ପରେ ମୁଁ ରିଆକ୍ସନ କଲି। ଚାହିଁଥିଲେ ମୁଁ ରିପ୍ଲାଇ ଦେଇଥାନ୍ତି।
ଭାସିଗଲା ସେଇଠୁ।
ଆଜିର ଏହି ଭିଡ଼ିଓରେ କ'ଣ ଗଜପତି ଆଉ ଓଡ଼ିଆ ହଙ୍ଗାମା ଏମାନଙ୍କ ଭିତରେ ହେଇଛି କ'ଣ, କ'ଣ ପାଇଁ ଏମାନେ ଝଗଡ଼ା ଝାଟି ଲାଗୁଛନ୍ତି, କ'ଣ ପାଇଁ ଏମାନେ ସାହି କୁକୁର ଭଳିଆ ହେଉଛନ୍ତି କାମୁଡ଼ା କାମୁଡ଼ି?
शर्म करो, भगवान से डरो, भोसड़ी वालों, भगवान से डरो।
ଇଏ ଆକୁ କାମୁଡ଼ୁଛି, ସିଏ ତାକୁ କାମୁଡ଼ୁଛି, ଆଉ କାମୁଡ଼ା କାମୁଡ଼ି କୋଉଥିରେ ମାନେ ମା ଭଉଣୀ ଉଡ଼ିଲାଣି ଆ ଭିତରେ। କେବଳ ଆପଣ ଶୁଣିକି ସେ ମା ଭଉଣୀକି ଧରିବାର ଅଛି।
ଡିଲିଟ୍ କରିଦଉନ।
ଆଉ ଆପଣ ଦେଖୁଥିବେ ତ ବଡ଼ ବଡ଼ ୟୁଟ୍ୟୁବର, ଆଙ୍କ ଭିତରେ ହେଉଛି କ'ଣ ପ୍ରକୃତରେ? ଏମାନେ ହେଉଛନ୍ତି ଓଡ଼ିଆ ହଙ୍ଗାମା, ଆମର ସୋମ ଭାଇ ଆଉ ମିଷ୍ଟର ଗଜପତି। ଗଜପତି କାଳେ କୁଆଡ଼େ କାଠାରୁ 35,000 ଟଙ୍କା ଧାର ଆଣିଥିଲେ, କାଟିନା ଘରେ ରହୁଥିଲେ, ଟଲି ଟାଣୁଥିଲେ ସେତେବେଳେ 2013 ମସିହାରେ, ଯାହା ଆମର ସୋମ ଭାଇ କହୁଛନ୍ତି। ତ
ଏ ଶଳା, ତୁ ନିଜକୁ ଗଜପତି ବୋଲି କହୁଛୁ? ଆବେ ତୁ ଗଜପତି ନା ଗେହୁଁପତି ବେ? ତୁ ହଉଛୁ ଗୋଟେ ଏକ ନମ୍ବର ହାରାମି।
ये तो लेटेस्ट न्यूज है।
ଯୋଉ ମିସ୍ କୁଇନକୁ ତୁ ଭଉଣୀ ଭଉଣୀ ବୋଲି କହୁଛୁ, ତୁ ବା ତାକୁ ବି ଛାଡ଼ିନୁ।
रुको जरा, सबर करो।
ସୋମ ଭାଇଙ୍କ ଏହି କଥା ଶୁଣିକି ଗଜପତି ମାନେ ସୋମ ଭାଇ ଆମର ଗୋଟେ ଭିଡ଼ିଓ ବନେଇଦେଲେ ଗଜପତି ଭାଇ। ତାଙ୍କୁ ସୁଦାସୁଦି ଧୁମଧାମ କଲେ। ଗଜପତି ଭାଇ ଉତ୍ତପ୍ତ ହେଇଗଲେ, କିଛି କହିନଥିଲେ। କିନ୍ତୁ ଯେତେବେଳେ ସୋମ ଯେଉଁ ଆମର ସୋମ ଭାଇ କହିଲେ ଗଜପତିଙ୍କୁ କି ତମେ ତାଠାରୁ 35,000 ଟଙ୍କା ଆଣିଛ, ତା ସାଙ୍ଗରେ ରହିଛ, ତା ପଇସାଟା ଦଉନା କ'ଣ ପାଇଁ? ତ ଭଏସ୍ କଲ୍ ବି ଇଏ ସୋମ ଭାଇ ତାଙ୍କ ଯେଉଁ ଭିଡ଼ିଓ କ୍ଲିପ୍ରେ ଛାଡ଼ିଲେ ୟୁଟ୍ୟୁବ୍
ସନ୍ତୋଷ ଭାଇର ଗୋଡ଼ ହାତ ଧରିଥିଲୁ, ଭାଇ ମତେ ଟିକେ ସାହାଯ୍ୟ କର ବୋଲି। ସିଏ ତତେ ନେଇକି ତାଙ୍କ ବସ୍ତିରେ ରଖେଇଥିଲେ, ତତେ 35,000 ଟଙ୍କା ବି ଦେଇଥିଲେ। ଆଉ ଆଜିକି 3-4 ବର୍ଷ ହେଇଗଲାଣି, ତୁ ବା ତାଙ୍କର ପଇସା ଫେରେଇବାର ନାଁ ଗନ୍ଧ ଧରୁନଉ।
पैसा ही पैसा होगा।
ଚ୍ୟାନେଲରେ। ତାପରେ ଗଜପତି ଭାଇ ଲୋ ବାପ, ଯେମିତି ଗୋଟେ ବୁଢ଼ା ନାଗ ଶୋଇଥିବ, ତମେ ଟିକେ ଯଦି ତା ନାଙ୍ଗୁଡ଼ରେ ହାତ ମାରିଦେବ, ସିଏ ଯେମିତି କ'ଣ ପୁରା ଉତ୍ତପ୍ତ, ମାନେ ଏକ ପରମାଣୁ ବୋମା ଠାରୁ ବି ଡେଞ୍ଜର ପାଲଟି ପୁରା ଫଣା ଟେକିକି ଯେଉଁ ବିଷ ବାହାର କଲେ ଆମର ଗଜପତି ଭାଇ, ସୋମ ଭାଇ ସେ ବିଷ ଦେଖିକି ତା ଫଣାର ଶବ୍ଦ ଶୁଣିକି ଚିତପଟାଙ୍ଗ ହେଇକି ପଡ଼ୁଛନ୍ତି। ଆଉ ସୋମ ଭାଇ ପାଟିରେ କିଛି କହିବାକୁ ନାହିଁ। ମୁଁ କହୁନି, ଆପଣ ଏଇ ଭଏସ୍ କଲ୍, ଭଏସ୍ ମାନେ ଯେଉଁ କଲ୍ ହେଇଥିଲା ରେକର୍ଡ଼ିଂ, ତାକୁ ଶୁଣନ୍ତୁ, ଯାହା ଗଜପତି ଭାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛନ୍ତି।
ତମେ କରିବାରୁ ତମକୁ ଡରିକି ଆମେ କାଟିଦେଲୁ କଣ୍ଟେଣ୍ଟ ଭିଡ଼ିଓ। ଏମିତି ତମେ ଗୋଟେ ଏମିତି ଗୋଟେ ଛୋଡ଼ିଆ ଲୋକ ଓଡ଼ିଶାରେ ଅଛ, ତମକୁ ଡରିକି ମୁଁ କାଟିଦେଲି।
इस बेचारे का कोई कसूर नहीं।
ଲୋ ବାପ, ସୋମ ଭାଇ ମୋତେ ଲାଗୁଛି ଆ ପରେ ଆଉ କାହାକୁ ବି ଏଇ ଟାଇପ୍ର ରୋଷ୍ଟ କରିବେନି। ଆଉ ଗଜପତି ସାଙ୍ଗରେ ଲାଗିଦବ ତମେ, ସେ ଗଜପତିଟି।
ଗୋଟାଏ ବୋପାର ଛୁଆ ହେଇଥିବୁ, ସେ ରେକର୍ଡ଼ିଂଟାକୁ ଟିକେ ବିନା ଏଡ଼ିଟ୍ରେ ଆଉ ଥରେ ପକେଇବୁ, ବୁଝିପାରିଲୁ? ଶଳା, ଗୋଟାଏ 4 ମିନିଟ୍ର ରେକର୍ଡ଼ିଂଟାକୁ ତୁ ଲମ୍ବେଇକି 9 ମିନିଟ୍ କରିଦେଇଛୁ।
चीटिंग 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 करता है तू।
ତା ମା ଭଉଣୀ ତମର ସବୁ ଏକ କରିଦେଲା ସିଏ। ମାନେ ଏମିତି ସୁଦା ସୁଧିଲା ତମକୁ। କ'ଣ ପାଇଲ ଭାଇ କହିଲ ସୋମ ଭାଇ ତା ପଛରେ ଲାଗିକି ଲାଗିଲ, ନାମଟି ନେଲ ନେଲ ନା ନାହିଁ?
ଭାଇ ବୋଲି ଜଣେ ଲୋକ ଅଛି, ମୁଁ ଆପଣଙ୍କୁ ଦେଖେଇଛି ଏଠି ସ୍କ୍ରିନସଟ୍ରେ। ଇଏ ଆସିକି ଭିଡ଼ିଓରେ କହୁଛେ ମୁଁ କହି
ସିଏ ଯଦି କାହାଠାରୁ ଆଣିଛି, ସିଏ ଆଣିଛି ଯାହାଠାରୁ, ସିଏ ଆଣିଛି ଯାହାଠାରୁ, କି ଯାହାକୁ ଦବ କି ଯାହାଠାରୁ ଟଲି ଟାଣ କି ସେ ତା ପେଟ ପୋଷୁଛି। ସିଏ ତା ଯାହାଠୁ ଆଣିଛି। ବର୍ତ୍ତମାନ ତମେ ନଥିଲ ସେତେବେଳେ, ତମକୁ ସିଏ ଫୋନ୍ କରି କହିଦେଇଥିବ କି କ'ଣ ତମେ ବର୍ତ୍ତମାନ ତାକୁ କହୁଛ। ସିଏ ତମକୁ କହିଦେଲା, ତାପରେ ତମେ ତାକୁ କହିଦେଲେ। ଏବେ ଶୁଣିଛି କିଏ ତମେ, ତାର କିଛି ଫରକ ପଡ଼ୁଛି?
ତାଙ୍କ ପଇସା ଆଜି ଯାଏଁ ଫେରେଇ ନଉ କାହିଁକି? ତୋର ବା ତାର ଗାଣ୍ଡି ମାରିକି ପଇସା ଖାଇବୁ। ତୋର ଶଳା କ୍ୟାରେକ୍ଟର ସେଇଆ, ତୋ ନେଚର ସେଇଆ, ତୋ ଔକାତ ସେଇଆ।
मरना है क्या भोसड़ी के?
मरना तेरे को डर नहीं लगता?
ବର୍ତ୍ତମାନ ସିଏ ଗୋଟେ ଭିଡ଼ିଓ ବନେଇ ଦେଇଛି କ'ଣ, ଓ ଏ ରୁମ୍କୁ ଯାଇଛ, ଇଏ କରିଛ, ସିଏ କରିଛ। ସେଟା କେତେ ଦୂର ସତ ତମେ ଜାଣ, ସିଏ ଜାଣ। ତମେ ତା ପଛରେ ଲାଗିଲ, ସିଏ ତମ ପଛରେ ଲାଗିଲ, ତମେ ଏଇଭଳିଆ ଟଣାଟଣି ହୁଅ। ଓଡ଼ିଶାରେ କଣ୍ଟେଣ୍ଟ କ'ଣ ଅଭାବ? ବର୍ତ୍ତମାନ ନିଶା ମହାରଣା, ଅର୍ପିତା, ତେଜୁ, ତାପରେ ହେଉଛି ଆମର ରାନୀ ପଣ୍ଡା, ତାପରେ ଯେଉଁ କ'ଣ ସାହୁ ଭାଉଜ, କେତେ ସବୁ ବାହାରିଲେଣି। ଗୋଟେ ଗୋଟେ କର। ତମେ ନିଜ ଭିତରେ କାମୁଡ଼ା ଝାମୁଡ଼ା ହେଇକି କ'ଣ ପାଇଁ? ମାନେ ତମେ ଗୋଟେ ବଡ଼ ବଡ଼ କ୍ରିଏଟର ୟୁଟ୍ୟୁବର, ତମେ ନିଜ ଗୋଛି ଗୋଟା ଗୋଟି ହେଉଛ। ଚାଲୁ ଚାଲୁ, ଆମର କ'ଣ ଅଛି? ଆମେ ତ
ଯିଏ ମତେ 50,000 ଟଙ୍କା ଉଧାର ଦେଇପାରୁଛି, ସିଏ କଣ ତା ନିଜ ଛୁଆକୁ ବଞ୍ଚେଇବା ପାଇଁ 5,000 ଟଙ୍କା ସିଏ ଖର୍ଚ୍ଚ କରିପାରିଲାନି?
ତ ଛୋଟକାଟିଆ ଲୋକ। ତମେ ଯେତେ ଲଢ଼ିବ, ଆମର ସେତେ ଆମେ ଏଇ ଟାଇପ୍ର ଭିଡ଼ିଓ ବନେଇବୁ, ଆମର ସବସ୍କ୍ରାଇବର ବଢ଼ିବେ। ତମେ ଡ୍ୟାସ୍ ମରାଇଲ କେତେ, ମାଣ୍ଡିଆ ରହିଲ କେତେ, ଆମର କ'ଣ ଅଛି?
ଅଡୁଆ ଗଜପତି ଶଳା, ସକାଳ ହେଲା ମାନେ ତ ଝିଅ ବୋହୂଙ୍କର ସେ ନାହି ପେଟ ଦେଖାବାଲା ଭିଡ଼ିଓ ଦେଖେଇକି ସେଇଥିରୁ ପଇସା କମେଇବୁ। ଆଉ ଦୁଇରେ ଯଦି କୋଉ ଝିଅ କମ୍ପ୍ଲେନ୍ କଲା।